ही ତୁମର ତୁମର ଦିଲନଶୀ ନଜର ଫେରେଇ ଥରେ ଦେଲୋ ହସି।
Happy rose day.
Rose ଫୋଜ।
ବସିକି କରୁନ, ବସିକି କର। ଦେଖ, ବସିକି କର।
ଏଇଟା ମୋ ଦ୍ୱାରା କେବେ ଫୁଟେନି। ବାଁ ପଟକୁ ହିଁ ମୋଡୁଛି ରେ।
ଦିଅ, ମୁଁ ଗୋଟେ ଟ୍ରାଏ କରୁଛି। ଦିଅ, ମୁଁ ଗୋଟେ ଟ୍ରାଏ କରୁଛି।
ସ୍ଲିପ୍ ହେଇଗଲା। ଓକେ, ତୁ କାଟ, ଲଗା ସେଟା।
ମୁଁ ଗୋଟେ କରିଥାନ୍ତି ଟ୍ରାଏ, ଦିଅ।
ଫାଟିଗଲାଣି ବା, ଇଆ କ'ଣ ହବ?
ଲାଇଟର ନାହିଁ। ଏଠିକି ଆସ।
ମୁଁ ପକେଇଛି ବା ଏଇଟା, ମୁଁ ସେଇ ହିସାବରେ ହିଁ ବୁଲେଇବି। ମତେ ମାରିବାର କ'ଣ ଅଛି, ଛାଡ଼।
ଏଠିକି ଆସ, ବସ।
ହୁଁ।
ସବୁ ପଛ ଏଇଠିକି ଆଣ ଆଗକୁ।
ଦେଖାଯାଉଛି ରେ ଗଳୁଙ୍ଗା। चलो, ऐसा नहीं दिखेगा तो ऐसा देख लेना, ठीक है? हमारा मुंह सिर्फ नहीं दिखेगा और क्या।
ଏଇ ରୁହ, ଏମିତି କଣ ହଉଛ?
ଫିକିବ।
ତମେ ଲଗାଅ।
ନାଇଁ, କାହିଁ ଦଉଛୁ ତ?
ଛୁରୀ ନଥିଲେ କଣ ହେଲା, ହାତରେ ଖାଇଦବା କାଟିକି। ଏ ମା, ଏଟା ବି ପଡ଼ିଲାଣି।
ଏଥିରେ କିଛି ନାହିଁ ନା କ'ଣ ନା?
କିଛି ନାହିଁ।
କିଛି ନାହିଁ, ଫଲ୍ସଟା।
ଅଛି।
ଆଚ୍ଛା, ଏଟା ଫୁଟେଇ କେମିତି ବାହାରିବ ନା? अच्छा गाइस, हमारे साथ ऐसे ही होता है।
କେକ୍ ପଡ଼ିଲା ସବୁ।
हमारे साथ ऐसे ही होता है, कोई भी अच्छा काम करने जाए तो कुछ ना कुछ गलती गड़बड़ हो जाता है।
ତ
କାଟ।
ଧର।
ତୁ କାଟେ।
ନା, ଧର।
ତୁ କାଟେ।
ନା, ଧର।
ଭିଡ଼ିଓ ହଉଛି ରେ, ଏଇଠି ହେଲେ ଟିକେ ଇଜ୍ଜତ ରଖି, ଇଏ ରଖେ, ସବୁଆଡ଼େ ଇଜ୍ଜତ ଭଲ କରିଦଉଛି।
ଛାଡ଼, ମୁଁ ଫାର୍ଷ୍ଟ ଖୁଆଇବି।
ନା, ମୁଁ ଖୁଆଇବି।
ନା, ଡୋରେମନ କାନରୁ କହୁଛ, ମୁଁ ଫାର୍ଷ୍ଟ ଖୁଆଇବି।
ଆଉ ତୁ କୋଉ ପାଟିରୁ ଖାଇବୁ ତାର?
ମୁଁ ଖୁଆଇବି।
ଖା, ଆରାମ ସେ ଖା। ହଁ, ସେ ବିନା କ୍ରିମ୍ ବାଲା ଦେ।
ଧର ଚାମଚଟା। ଆଁ କରିକି କେତେବେଳେ ରହିଗଲାଣି ହେଲା। ବିଷୁକୁ ଖଣ୍ଡେ ଦିଅ।
ଭଲସେ କିଛି ନାହିଁ।
ଓ ସରି।
ହଁ। ହଉ ନେ, ଆମକୁ ଟିକେ ନେ।
ମୁଁ ଖାଇବିନି।
ଭିଡ଼ିଓ ଚାଲିଛି ବୋଲି ରୋଲ୍ କରୁଛି।
କ୍ରିମ୍ ଖାଇବ କଣ? କ୍ରିମ୍ ଖାଇବିନି।
ହୁଁ।
ଏଇଟା ଆମର
ଆକ୍ଚୁଆଲି ଏଇଟା ଆମର ମିଡ୍ ନାଇଟ୍ ବ୍ଲଗ୍। ତ ଟିକେ ଛୋଟ ସରପ୍ରାଇଜ୍ ଥିଲା ନିକି ପାଇଁ। କାଲି ବହୁତ କିଛି ପ୍ଲାନ୍ ଅଛି, ବୁଲାବୁଲି କରିବାର ବି ଟିକେ ଅଛି। କ'ଣ କରିବୁ କ'ଣ ନାହିଁ ଦେଖିଲେ, କଣ୍ଟିନ୍ୟୁ ଦେଖିଲେ ଜାଣିପାରିବ, ଆଗକୁ ଗଲେ ଜାଣିପାରିବ। ବହୁତ ଲେଟ୍ ଲେଟ୍ରେ ବ୍ଲଗ୍ ଆସିବ। ଏଇଥିପାଇଁ ବ୍ଲଗ୍ ଆସୁଛି କି ମୁଡ଼୍ ହେଉନି ଆଉ ବ୍ଲଗ୍ କରିବାକୁ। ବେଶୀ ସତ କହିଦେଲି କି?
ହଁ, ବହୁତ ସତ କହିଦେଲ।
ହଉ, କ'ଣ କହ ତାହେଲେ, ମିଛ ତାହେଲେ କହ।
ମିଛ ଏୟା, ମାନେ ମିଛ ନାହିଁ, ସତ ଏୟା, ସେ ଇଣ୍ଟରେଷ୍ଟ ଦଉନାହାନ୍ତି, କରୁନାହାନ୍ତି। ଆଉ ମୁଁ ଯାହା କଥା ସବୁ ପେଣ୍ଡିଙ୍ଗ ହେଇକି ପଡ଼ିଥାଏ। ଆଜି ମୁଁ ଆନିଭର୍ସରୀ ସତ କହିବି, ସତ ହିଁ କହିଲି।
ଏଡ଼ିଟିଂ କରିବାକୁ ମୋତେ କୁହେ, ମୋର ଟିକେ ସମୟ ହୁଏନି, ସେଇଥିପାଇଁ ମୁଁ କରିପାରେନି। ତା ବ୍ଲଗ୍ ସେମିତି ପେଣ୍ଡିଂ ପଡ଼ିଥିବ, ଯେତେବେଳେ ଷ୍ଟୋରେଜ୍ ଦେଖି ପୁରା
ସବୁ ଡିଲିଟ୍ କରିଦିଅନ୍ତି, ଫଟ୍ ସେ ଡିଲିଟ୍।
ତାପରେ ମୁଁ କହିବି, ମୁଁ ଜାଣିନି, ମୁଁ କେମିତି ଡିଲିଟ୍ ହେଇଗଲା, ମୁଁ ତ ଜାଣିନି, ମୁଁ ତ କରିନି। ଏମିତି। ହଉ, ଠିକ୍ ଅଛି, ଆମେ ଚେଷ୍ଟା କରିବୁ କାଲିର ବ୍ଲଗ୍ଟାକୁ
ତ କାଲି ସକାଳେ କ'ଣ କେମିତି କ'ଣ ହେଉଛି
ପୁରା ଭଲରେ କରିବାକୁ ଚେଷ୍ଟା କରିବୁ। ଦେଖା ହେବା କାଲି ସକାଳେ। Tata, bye bye, good night.
Night.
କ'ଣ କହୁଛୁ କହ।
ଆଉ ଗୋଟେ କଥା, ଏ ଯେଉଁ ଡୋରେମନ୍ର କେକ୍, ସମସ୍ତେ ଭାବୁଥିବେ କି ମାନେ ଆନିଭର୍ସରୀ ମାନେ ଦିଲ୍ ଫିଲ୍ ଥିବା ଦରକାର କି କେମିତି କ'ଣ, ବଟ୍ ଏଇଟା ମୋତେ ବହୁତ ଭଲ ଲାଗେ, ଏଇ ଡୋରେମନ୍।
ସେଇଟା କଥା ନୁହଁ, ଇଏ ଏପର୍ଯ୍ୟନ୍ତ ବଡ଼ ହେଇନି, ଛୁଆ ହେଇକି ଅଛି।
ମୋତେ ଜୀବକୁ ଦେଖିଲେ ବହୁତ କ୍ୟୁଟ୍ ଲାଗେ।
ମୋତେ ମଝିରେ କହିଥିଲା ତା ବାର୍ଥଡେକୁ ଡୋରେମନ୍ କହି, କିନ୍ତୁ ଖୋଜିଥିଲି ପାଇନଥିଲି। ସଡ଼ନ୍ ମୁଁ ଖୋଜିଲି, ମନେ ନଥିଲା ତା ବାର୍ଥଡେ ଯେଉଁଦିନ, ସେଇଦିନ ମୋତେ ମନେ ପଡ଼ିଲା ସେ ଡୋରେମନ୍ କିଏ କହୁଥିଲା କହି। ଖୋଜିଲି, ପାଇଲାନି, ଅର୍ଡ଼ର ଦେଲେ ବି କିଏ ରଖିଲେନି। କହିଲେ ହଉ ଠିକ୍।
ଗୁଡ୍ ମର୍ଣ୍ଣିଂ। କାଲି ରାତିରୁ ଷ୍ଟାର୍ଟ କରିଥିଲୁ ବ୍ଲଗ୍, ତ ସେଟା ଟିକେ ଟିକେ ହେଇଥିଲା। ତ ଏବେ ଏଇଟା ଷ୍ଟାର୍ଟିଂ ମର୍ଣ୍ଣିଂରୁ।
ସେ ଟିକେ ବି 5 ମିନିଟ୍ ଲୋ ମା।
ସରି।
ଷ୍ଟୋରେଜ କେତେ ଖାଉଛି ତୁ କ'ଣ ଜାଣିବୁ?
ଓଫୋ, ହଁ, ତ ଆଜି ଆମର
ହାପି ଆନିଭର୍ସରୀ। ତୁ ତ ମତେ କହିନୁ।
ମୁଁ କହିଥିଲି ସକାଳୁ।
ଆରେ ଲୋକ ଦେଖିଣା ଦୁନିଆ ବୁଝିପାରୁଛୁ ନା ନାହିଁ? ପବ୍ଲିକ ଦେଖିନାହାନ୍ତି ତୁ କହିଲା ବେଳେ।
ଆଚ୍ଛା, ତ ହ୍ୟାପି ଆନିଭର୍ସରୀ।
ଆଚ୍ଛା।
ତ ଆଜି ଆମର ବାହାଘରକୁ ଗୋଟେ ବର୍ଷ ହଉଛି, ପୁରିଗଲା ଗୋଟେ ବର୍ଷ।
ଖାଲି ଗୋଟେ ବର୍ଷ ନୁହଁ, ମଲା ଯାଏ ସାଥ ଦେବାର ଅଛି ଜଣେ ଜଣେ।
ତ ଆପଣମାନେ ଆମକୁ ବହୁତ ସାରା ୱିଶ୍ କରନ୍ତୁ, ନାଇଁ ୱିଶ୍ ଦରକାର, ବ୍ଲେସିଂସ୍ ଦିଅନ୍ତୁ।
Blessings। ଟିକେ ଆଜ୍ଞା, ସେ ଟିକେ ଅଙ୍ଗନବାଡି ଫେଲ୍, ଟିକେ ତାର ମିସମ୍ୟାଚ୍ ହେଇଯାଉଛି, କଥା ଗୁଡା ଧରିବେନି, ଆଉ ଧରିବେନି, ଆଉ କଣ କରିବେ ଆଉ।
ଅଙ୍ଗନବାଡ଼ି ଫେଲ୍ କହୁଛ ତମେ ମତେ। ତ ଆମେ ଏବେ ଯାଉଛୁ, କୁଆଡ଼େ ଯାଉଛୁ?
ଯାଉଛୁ ଆଉ ଗଲେ ଦେଖିଲେ ଜାଣିପାରିବେନି, ଯାଉଛୁ ଆଉ।
ତ ମତେ ସେ କହିନାହାନ୍ତି କୋଉ ମନ୍ଦିର ନେଇକି ଯିବେ ବୋଲିକି, ନେଇକି ଯାଉଛନ୍ତି।
ଯାଉଛୁ ଆଉ।
ତାପରେ ଆମେ ସେଇଠୁ ଆସିଲା ପରେ ତାପରେ ଆମେ
ତୋର ମନ ଅଛି, ଆମେ ଯେତେବେଳେ ଲଭ୍ରେ ଦେଖା ହେଇଥିଲେ, କଥାବାର୍ତ୍ତା ହେଇଥିଲେ, ତୋତେ ରିଭିଲ୍ କରିନଥିଲି ସୋସିଆଲ ମିଡ଼ିଆରେ? ମୁଁ ରିଭିଲ୍ କରିନଥିଲି, ଲିଙ୍ଗରାଜ ମନ୍ଦିର ନେଇକି ତୋ ହାତ ଫଟୋ ଗୋଟେ ପୋଷ୍ଟ କରିଥିଲି।
ହଁ।
ମନ ଅଛି?
ହଁ, ମନେ ଅଛି।
ତଳକୁ ଗଲେ ପାଇବ, ସେଇଥିରେ ସମସ୍ତଙ୍କ କମେଣ୍ଟ ଦେଖିବୁ, ଭାଇ ଭାଉଜଙ୍କ ମୁହଁ ଦେଖାଅ, ଭାଉଜଙ୍କ ମୁହଁ ଦେଖାଅ।
ତ ଭାଉଜଙ୍କ ମୁହଁ ଦେଖିଦିଅ, ଆଉ କଣ ଏଇଥିରେ ଆଉ।
ନାଇଁ, ସେଇଠିକି ହିଁ ଯାଉଛୁ ଆମେ।
ଆଚ୍ଛା,
ଆଜି ଗୋଟେ ସେମିତିଆ ଫଟୋ ଉଠେଇବୁ।
ତାହେଲେ ଆମେ ଏବେ ଲିଙ୍ଗରାଜ ମନ୍ଦିର ଯାଉଛୁ ବାହାରିକି।
ହଁ।
ଅଧା ବାଟ ହେଇଗଲୁଣି।
ଏ ମୁଁ ତୋତେ କହିଥିଲି ରେ କଥା କଥା ଫ୍ଲୋରେ।
ତ ଅଧା ବାଟ ହେଇଗଲୁଣି। ତାପରେ ସେଠୁ ଆସିଲା ପରେ କ'ଣ ହଉଛି କ'ଣ ନା ମୁଁ ଜାଣିନି। 3 ଦିନ ମୋତେ ଆଜି ଛୁଟି ମିଳିଛି, 3 ଦିନ ଛୁଟି ମିଳିଛି।
3 ଦିନ, କିନ୍ତୁ 4 ଦିନ ହେଇଗଲାଣି ଯେ ହାଣ୍ଡିଶାଳକୁ ଯାଉନି ସେ।
ବେକାର ମିଛ କଥା କହୁଛନ୍ତି ହେଲା। କାଲି କିଏ ରୋଷେଇ କରିଥିଲା? ମ୍ୟାଗି ଅଣ୍ଡା କିଏ ଖାଇଥିଲା?
ବାପରେ, ମ୍ୟାଗି ଅଣ୍ଡା ପୁଣି ମ୍ୟାଗି।
ତ ଯିବା।
ଯିବା। ତାତୁଛି।
ଚାଲିଲନି।
ତା ପାଦ ତାତୁଛି।
ବାବା ମାମା ହାତ
ଜୟ ଜଗନ୍ନାଥ। ଏଇ କଣ କହିବ? ହ୍ୟାଲୋ ଭାଇ, ନମସ୍କାର କହିଦିଅ ଟିକେ। ଜୋର କହୁନୁ। ଚକୋଲେଟ ଦେଲି ତୋତେ, ଚକୋଲେଟ ଦେଲି, ଆଉ ଜୋର କହ।
ହ୍ୟାଲୋ।
ହ୍ୟାଲୋ ଗାଇସ୍। ହଉ, କ୍ୟାମେରାରେ ଜୋର କଥା ହବ ହେଲା।
क्या मेरे सासू माँ को दिखाएं क्या?
କୋଉ କଣ ଲାଜ କରୁଛୁ? ହଁ, କରେ। କଣ କହୁଥିଲୁ କହିଲୁ? ଏଇ ମୋ
ମମି।
ଓକେ।
ଓକେ।
ଓକେ, ହେଇଗଲା।
ମନ୍ଦିର ସେଇଟା ନା ନା ଏଇଟା?
ନା, ମନ୍ଦିର ସେପଟେ ଅଛି। ଏଇ ଉଠୁଛି ବାନା।
ହଁ। ଫାଇନାଲି ଆମେ ମନ୍ଦିର ଆସିକି ପହଞ୍ଚିଗଲୁ।
ଇଆଡ଼େ।
ହଁ, ସତ କଥା।
ହଁ। ଆଜି କଣ ଆମା?
ଆଜି ମୋ ପୁଅର ଆନିଭର୍ସରୀ।
କହୁନ ହାପି ଆନିଭର୍ସରୀ।
ହାପି ଆନିଭର୍ସରୀ ମୋ ପୁଅର, ମୋ ବୋଉର।
ଜୟ ଜଗନ୍ନାଥ। ହ୍ୟାଲୋ।
ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ଶିବ। ତ ଆମେ ଏବେ ବାହାରିଲୁ କୁଆଡ଼େ?
ମତେ ନେଇକି ଯାଉଛନ୍ତି ଗୋଟେ ବହୁତ ଭଲ ଜାଗାକୁ।
କୋଉଠିକି?
ମୁଁ ବି ଜାଣିନି କୋଉଠିକି, ବାସ୍ ରେଡି ହେଇକି ଯାଉଛି। ଆଉ ଏ ଶାଢ଼ୀଟା ସ୍ୱାମୀ ଗିଫ୍ଟ, ଗିଫ୍ଟେଡ୍ ବାଇ ପତିଦେବ।
ଓକେ, ଦେଖା କେମିତି ଦେଖାଯାଉଛ ତମେ? ଭଲ ଦେଖାଯାଉଛ, ଠିକ୍ ଅଛି। ତ ଆମେ ଆଉ ଲେଟ୍ କରିବାନି, ହଁ, ଜଲ୍ଦି ବାହାରି ଯିବା।
ସୁନ୍ଦର ଦେଖାଯାଉଛି।
ସେ କହୁଛି ବହୁତ ଭଲ ଜାଗା, କିଛି ନାହିଁ, ଖାଇବା ଟିକେ ଦେଇକି ତା ମନ ବୁଝେଇଦେବା କଥା ଖାଲି, ଆଉ ବେଶୀ କିଛି ନାହିଁ। ତ ସେ କହୁଛି କି ବହୁତ ବଢ଼ିଆ ଜାଗା, କିଛି ନାହିଁ, ତାକୁ ଟିକେ ଖାଇବା ପିଇବା ଦେଇକି ତା ମନ ବୁଝେଇଦେବି, କେକ୍ ଗୋଟେ କାଟିବି। ମୋ ମନରେ ଯାହା ଅଛି ମୁଁ କହୁଛି, ଆଉ ବେଶୀ କିଛି ନାହିଁ। ସିଏ ତା ମନରେ କ'ଣ କ'ଣ ଭାବି ଦେଇଛି, କୋଉଠିକି ନେବି, କ'ଣ କରିବି ବୋଲି।
ମୋ ମନରେ ବହୁତ କିଛି ଭାବିଥିଲି, ବଟ୍ ମୁଁ ଜାଣିଦେଲି କି ରିଏଲିଟି କିଛି ନାହିଁ। ତ ଟିକେ ଟିକେ ମନ ଭିତରୁ ମାନେ ସେଇଟା।
କିଛି ନାହିଁ, ଆକ୍ଚୁଆଲି ମୁଁ ଟିକେ ଏପଟ ସେପଟ କାମ ବ୍ୟସ୍ତରେ ରହିକି ମୁଁ ପ୍ଲାନିଂ ଠିକ୍ସେ କରିପାରିଲିନି। ହଉ ଠିକ୍ ଅଛି, ଯାହା ବି ଯେମିତି ହେବ ତୁ ସେତିକିରେ ଟିକେ ଖୁସି ହେବାକୁ ଚେଷ୍ଟା କରିବୁ।
ହଁ, ଖୁସି ହେବି, ଦେଖେଇବି ଆପଣମାନଙ୍କୁ ମୋର ଏ ବର୍ଷ କ'ଣ କ'ଣ ଗିଫ୍ଟ ଆସିଛି ମୋ ପାଇଁ।
ଆଉ ତୁ ମନ ଦୁଃଖ ହେଇଗଲା କହୁଛୁ। ଓକେ, ଠିକ୍ ଅଛି। ଜାଣିପାରୁନୁ ମୋ ଭିତରେ କେମିତି ଏଇଟା ମୁଁ ଧରିବି?
ୟେସ୍।
ହଁ, बीबी का गुलाम हूँ क्या मैं? जी दीदी।
କାହାକୁ ଦେଖିକି ହସିଲ?
କାହାକୁ ଦେଖିକି ଅଛି? ଆରେ ସେ ଇଏରେ କାଚରେ ଦେଖ, ମୋ ଭିଡ଼ିଓ ଦେଖା ହଉଛି, ଦେଖ। ମୁଁ ଦେଖୁଥିଲି କେତିକି ଦେଖା ହଉଛି କହିକି। जब से शादी किया हूँ ना तब से फंस गए हम यार, कोई तो निकालो इस दलदल से।
ୱାଓ, ଯିବା।
ଯିବା କୁହନ୍ତିନି, ଯିବା କୁହନ୍ତିନି,
ଆଉ ଆସ, ଆସୁଛୁ, ଯାଉଛୁ।
ଆସ ବି ନାହିଁ।
କି ଯାହା ଖାଇପାରିବୁ ତୋ ଇଚ୍ଛାରେ, ତୁ ଯାହା ଯେତେ ଖାଇପାରିବୁ। ସେପଟେ ବୁଲେଇ କଣ ଅଛି, ସେପଟେ ବୁଲେଇ ତ କେମିତି ଲାଗିଲା? ମାନେ ଏଇଟା ମୋ ପାଇଁ ଥିଲା? ହଁ, ତୋ ପାଇଁ ଥିଲା। ଠିକ ଠାକ ଅଛି। ଚାଲ ଏପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ। ସ୍ପିଚଲେସ୍। କେମିତି ଲାଗିଲା କେମିତି? ଆଁ, अच्छा लगा ସରପ୍ରାଇଜ? ଓକେ। କଣ କହିଲୁ? ମୁଁ କହିଲି ଆମର ତିନି ଜଣଙ୍କ ପାଇଁ ମାତ୍ର। ଜୋରେ କହ। ମୁଁ କହିଲି ଆମ ତିନି ଜଣଙ୍କ ପାଇଁ ମାତ୍ର ଏତେ ବଡ ଏଇଟା। ହଁ, କଣ ଅଛି? Any problem? Are you happy? How much? ଶୁଭୁନି।
ଗାନା ମାନେ ବହୁତ।
हाँ, ओके, रोना धोना नहीं चलेगा अभी यहाँ, बिल्कुल नहीं चलेगा रोना धोना। हाँ, ବସ। Thank you sir so much. କଣ ହେଲା?
କଣ କହିଲୁ, କଣ କହିଲୁ?
ମୁଁ ଭାବି ବି ନଥିଲି।
ତୁ ଭାବିବୁ ନଥିଲୁ ସବୁ ପ୍ଲାନରେ ସାମିଲ ହେଇଥାନ୍ତେ।
ସାଥୀ ବୋଲି।
ଆଉ କିଏ କିଏ ବି ଆସିବେ ନା?
ହଁ ନା, ଆଉ କିଏ ଆସିବେ ନ ଆସିବେ ସେଇଟା ତ ମୁଁ ଜାଣିନି।
ମୁଁ ଦୀପକ ସାର୍ଙ୍କ କଥା ଯେତେବେଳେ କିଶୋରଙ୍କ ଅଫିସ କ୍ରସ୍ କଲେ, ମୁଁ ଯେତେବେଳେ ଭାବୁଥିଲି, ଦେଖିଲା ବେଳକୁ ସତରେ ମାନେ ତାଙ୍କ ଅଫିସ କ୍ରସ୍ କରିକି ଆସିଲେ, ମୁଁ ଭାବୁଥିଲି ସେ ଏଇଠି ଅଛନ୍ତି ନା ବ୍ରାଞ୍ଚ ଚେଞ୍ଜ କରିଦେଲେଣି ବୋଲି।
କଣ ଭାବୁ, କଣ ଭାବୁଥିଲୁ?
ଦେଖିଲ,
ଦେଖିଲୁ, ପିଲା ଘରକୁ ଯାଇନି, ସେ ସେଇ ଡ୍ରେସରେ ଅଛି।
ସେଇଠି ଅଫିସରୁ ଇଆଡ଼େ ପୁରା ଡାଇରେକ୍ଟ।
ଭଉଣୀ ପାଇଁ କେତେ ଲୟାଲ ଅଛି ସେ, କିନ୍ତୁ ଭଉଣୀ ଭାଇକୁ ଚିହ୍ନି ପାରୁନି।
ହଁ, ବହୁତ।
ଏଇଟା ଠିକ କଥା କହିଲା।
ମୁଁ ଯାଉଛି।
ମାନେ ସକ୍ ହେଇଗଲି ଦେଖିକି।
ସକ୍ ହେଇଗଲୁ?
ହଁ, ଦେଖିକି ସକ୍ ହେଇଗଲି। ଏଇଟା ଟିକେ
ହାପି ଆନିଭର୍ସରୀ। ଦେଖି ଦେହ ଭଲ କଣ ହାତ ହଲିବ ନା।
ହଁ, କାର ଲେଟ୍ ହେଲା।
ମୁଁ ବି ତା
ୟାଙ୍କର ଲେଟ୍ ହେଲା। ମୁଁ ସାଙ୍ଗ ଗ୍ୟାରେଜରେ ଥିଲି ବା। ହଁ, ଦେଖିଲ ଦେଖିଲ।
ଇଏ ସୁଧୁରିବନି ଆଉ।
ହେଲେ 7ଟା ବେଳେ ସାଙ୍ଗ ମୁଁ ପଳେଇ ଆସିଛି ଘରୁ।
ସୁନତା, ଏପଟକୁ ଆସୁନୁ। ଏଇ ସେଇଠି ବସ, ସେଇଠି।
7ଟା ବେଳେ ଘରୁ ନା ବସିବାକୁ କହିନୁ ଏଠି ବସିବ।
ସାଙ୍ଗ, ବାଟରେ କଣ ଅସୁବିଧା ସମ୍ମୁଖୀନ? ତୁ ପଞ୍ଚୁଆଲିଟି ପିଲା, ତୁ କେମିତି ଲେଟ୍ ହେଇଗଲୁ ସେଇଟା ମୁଁ ଭାବୁଛି।
ନାଇଁ, ବାଟରେ କିଛି। ଆରେ ମୁଁ ତ ଜଲ୍ଦି ପହଞ୍ଚିବା କଥା, ଯେହେତୁ ମୋ ସାଙ୍ଗରେ ଥିଲେ ସେ ଯୋଉ ଲେଟ୍ ହେଲା ଆଉ। ହେଲେ ମୁଁ ତ ପହଞ୍ଚିବା କଥା।
ତୁ ଭାବୁଥିବୁ ନା ମୁଁ ସ୍କୁଟିରେ ପଳେଇଥିଲେ ଭଲ ହେଇଥାନ୍ତା, ଭାବୁଥିଲୁ ନା?
ଆମେ ଦେଖିବା।
ଶୁଣ ଶୁଣ ଶୁଣ, ବାହାଘର ବେଳେ ଯୋଉ ଯୋଉ ମାନେ ଥିଲେ ଆଜି ବି ସେଇ ମାନେ ଅଛନ୍ତି।
ହଉ।
ଖାଲି
ବ ବିଶ୍ୱ ବସୁନୁ ବ। ଆଁ,
ବିଶ୍ୱକୁ ଏଇପଟେ ସାଙ୍ଗ ବସା।
ସେଇଠି ଅଛି।
ବିଶ୍ୱ ନଥିଲା।
ତୁ ତ ମତେ କହିନୁ ହାପି ଆନିଭର୍ସରୀ।
ମତେ କହିଥିଲୁ?
ଆଁ?
କେବେନି କି?
ତତେ ତୋ ଉପରେ ବା ତୋ ସ୍ୱାମୀ ସିଏ ବା କହୁଛି।
ସିଏ ପଛରେ, ମୁଁ ପ୍ରଥମେ।
ହଁ, ଏଇଟା ବି ଠିକ।
ପ୍ରଥମେ ତ। ହଁ, ଚલો କୁହ Happy anniversary.
ଠିକ।
Happy anniversary. ହାତ ଭାଙ୍ଗିଦବ।
ଆଉ କିଏ ଆସିବ?
ଆଉ କିଏ ନାହିଁ।
ଆଉ କିଏ ନାହିଁ, ହେଇଗଲା।
କଣ କହିଲୁ?
ଖୋଲିକି ଦେଖିବୁ ଏଇଟା ନା କଣ?
ଏବେ ସାଙ୍ଗେ ସାଙ୍ଗେ ଖୋଲିବି।
ରୋଜ ଡେରେ ରୋଜ ଅଛି।
ଉଁ?
ରୋଜ ଡେରେ ରୋଜ ଅଛି।
ଏଇଟା ବି ଏବେ ଖୋଲିବାକୁ ପଡିବ ନା କଣ? ଏବେ ନ ଚଳିବ ତ ପରେ ଖୋଲିଲେ। ହଉ, ଠିକ ଅଛି। ଏ ଚନ୍ଦନ ଡିମାଣ୍ଡ, ଏଇଟା ଖୋଲିବ ଏବେ।
ଏଇଠି ଖୋଲିଦେବି ସବୁ।
ହେଇଛନ୍ତି ବା। କେତେ ଜଣ? ଆମେ ହେଲେ 1, 2, 3, 4, 5, 6, 7, 8, 9, ସେଇ ହିସାବରେ କରିବେ। ଆଉ ସେ କରିଦିଅ ଟିକେ।
ସମସ୍ତେ ପାଇଁ କରିବେ।
ଆଣିକି ସର୍ଭ କରିବେ ନା ସେ।
ହଁ ବା, କଣ ଖୋଲି ପାରୁନ ତଳୁ।
ହଁ, ଦେଖ ଦେଖ, ଆଜିର ଷ୍ଟାଟସ୍ ଦେଖ।
ସକାଳୁ ସକାଳୁ ବନେଇଛି ଆଉ। ହଁ, ଥାଉ, ସେତିକି ଥାଉ, ପଛଟା ଥାଉ।
ମତେ ଛାଡ଼, ମତେ ଫଟୋ ସାଇଡ।
ଫଟୋ ନେଇଛି।
ଫଟୋ ନଥିଲା, ତାକୁ ଇନଷ୍ଟାରୁ ବାହାର କଲି, ତାକୁ ସ୍କ୍ରବ୍ କଲି, କରିକି ପ୍ରିଣ୍ଟ କରାହେଲା। ଫଟୋ କାହିଁ? ଫଟୋ ମାଗିଥାନ୍ତା, କହିଲେ ରୋଷେଇ ବୋଲି।
ହଁ, ଦେଖ ଦେଖ, ଆଜିର ଷ୍ଟାଟସ୍ ର ଫଟୋ ଦେଖ।
ସକାଳୁ ସକାଳୁ ବନେଇଛି ଆଉ। ହଁ, ଥାଉ, ସେତିକି ଥାଉ, ପଛଟା ଥାଉ।
ହଁ, ମୋ ଚୁଟି ଲାଗିବ।
ସବୁ ଫଟୋ ଅଛି, ବାଛି ବାଛି ସେ ଫଟୋ ନେଇ ସବୁ।
ଫଟୋ ନଥିଲା, ତାକୁ ଇନଷ୍ଟାରୁ ବାହାର କଲି, ତାକୁ ସ୍କ୍ରବ୍ କଲି, କରିକି ପ୍ରିଣ୍ଟ କରାହେଲା। ଫଟୋ ନାହିଁ।
ଠିକ ଅଛି। ଭଲ ଲାଗିଲା।
ହାପି ବାର୍ଥଡେ ଲେଖା ହେଇଛି ବା। ରସୁଣ ସବୁ ଆଣ, ଡାଲି ସବୁ ଆଣ। ଆରେ ସାର୍, ଖାଇବା ଛାଡ଼ନ୍ତୁ, ଏଠି କୁହନ୍ତୁ। ସାର୍, ଖାଇବା ଛାଡ଼ନ୍ତୁ, ଟିକେ କୁହନ୍ତୁ। କହୁନା ଟିକେ। ଛିନୁ ମତେ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ଅଧା ବାଟରେ ଛାଡ଼ିଦେବି। ଛିନୁ ମତେ ଦାୟିତ୍ୱ ଦେଲେ, ମୁଁ ତାକୁ ଅଧା ବାଟରେ କାହିଁ ଛାଡ଼ିବି?
କଣଟା ଜାଣିଛୁ କଣ ତୁ କହ?
ଗୁଲୁଗୁଲା, ବରା, ଦହିବରା, ଦୋସା, ଚଟଣି।
ଆଉ ଏଇଟା କଣଟା, ଏଇ ଆଇଟମ ନା?
ଯାହା ଦବୁ ଚିକେନ ବନା ହେଇଛି।
ନା ନା, କଣ କହିଲେ ବା, କହିଲେ ବା ସାର୍, ଆଉଥରେ କହିଲେ।
ନାଁଟା କଣ କହିଲେ?
Red hot chicken.
Red hot chicken.
ମନେ ରହିଗଲା ତ।
ବାह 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 ବାह!
ଏତିକି ଦେଖିଲ ତ, ଏତିକି ଦେଖିଲ ତ, ତାପରେ କଣ ଦେଖୁଛ ଜିନିଷ ଦେଖ। ପାଖକୁ ଆଣ।
ମୋ ବେବି।
ପାଖକୁ ଆଣ, କଣ ଲେଖା ହେଇଛି ଦେଖ, କଣ ଲେଖା ହେଇଛି ପାଖକୁ ଆଣ।
I love you ଲେଖା।
ଦେଖ, ଏଇଟା ବି ଦେଖ। ଆଉ ଚକୋଲେଟ କାଲି ଆଜି ମୁଁ ଆଡଭାନ୍ସ କରିଦେଲି ତାକୁ।
ଯେ ହ୍ୟାଲୋ ହ୍ୟାଲୋ, ଶୁଣ ଶୁଣ।
କଣ ହେଇଯିବ ନିକିର ମୋର ଏଇଠି? କଣ ହେଇଯିବ?
ଶୁଣ।
ଏମିତି ଏମିତି ଯାଉଛି।
ଶୁଣ, ଅଫିସିଆଲି ସେ ମୋର ମଙ୍ଗଳସୂତ୍ର ସିନ୍ଦୁର ସବୁ ମୋର।
ଦଳ ଅଫିସିଆଲି ତାକୁ ଅପଲୋଡ କେବେ କରିବୁ?
କାଲି ହବ।
ମୁଁ ଟିଭିରେ ଦେଖିବି, ମୋବାଇଲରେ ନୁହଁ। ତମର ଅଧିକାର ଅଛି ନାଇଁ?
କଣ ଦରକାର? ଆମେ ଅଧଘଣ୍ଟା ହେଲାଣି ଖାଇବା ସର୍ଭ ହେଇକି ଅପେକ୍ଷା କରୁଛୁ ତତେ।
ଖାଇ ତ ସାରିଲଣି?
ନାଇଁ, ସେମାନେ ଖାଇସାରିଲେଣି, ଆମେ ଖାଇନୁ ବା।
ଏଇଠି ଦେଖ ଦିଟା।
ଏସବୁ ତ ବ୍ଲଗରେ କାଟିବାକୁ ପଡେ।
ହଁ।
ହଁ।
ବେଶୀ ଦିନ ଦେଇ।
ଯିଏ ଯାହାର ଖାଇଲେ ସିଏ ତାର ପଇସା ଦବ ରେ ପୁଅ।
ସୁବ୍ରତ, ଆମ ପାଇଁ ମୋ ପାଇଁ ଦେଇଦବ। ଆରେ ବସରେ ଦେଇକି ଆଇଛି ମୁଁ 200 ଟଙ୍କା।
ନାଇଁ, ସତରେ ବା, ଯିଏ ସତରେ।
ହିସାବ ହବ, କେତେ ଟଙ୍କା ହେଲା?
ହଁ, ଯିଏ ଯାହାର ଖାଇବ ସିଏ ତାର ଦବ।
ମୁଁ କେତେ ଟଙ୍କା ଖାଇଛି?
ହେଇ ସେତିକି 1500 ହେଇଯାଇଥିବ ତୋର।
1500 ସମସ୍ତେ ଆଗରେ ପକେଇ ଦେଇଛି ଆଉ। ଆରମ୍ଭ କହୁଛି ନା, ଚଣା ମସଲା ଖାଅ। ଖାଉଥିଲେ ଯୋଉ ଜିନିଷ। ଜଣେ ଦିଟା
ନାଇଁ, ସେ ତ ଯେତିକି ଖାଇଲା, ତୁ ଯେତିକି ଖାଇଛୁ ତୋର 4-5 ହଜାର ହେଇଯିବ।
ଗୋଟିଏ ପିସ୍ ଲୋକଙ୍କୁ ଦେଖା, ଲୋକ ଜାଣିପାରିବେ।
ହାଡ଼ ବି ତ ରଖିନୁ, ହାଡ଼ ବି ଚୋବେଇ ଖାଇଦେଇ।
ଦିଟା।
Thank you ଭାଇ।
ଶୁଣୁ, ଭାଇ ଦିଦିରେ କାଲିଠୁ ଜାଣିଛନ୍ତି। ଲେଟ୍ ହେଇଗଲା ଟିକେ। ମୁଁ କିନ୍ତୁ ଆଶା ରଖିଲି ଜଲ୍ଦି ଆସିଲେ ଆଉ ଟିକେ ଭଲ ହେଇଥାନ୍ତା କହିକି। ଭାଇ ଭିତରେ।
गाइस, ये लोग मेरा गिफ्ट चुरा के लेके जा रहे हैं।
ମୁଁ ଗୋଟେ କଥା।
ଏ ଏପଟେ ଗାଡ଼ି ଆମ ଗାଡ଼ି ଏପଟେ ଅଛି।
ଆରେ, ଆମ ଗାଡ଼ି ଏପଟେ ଅଛି।
मेरा गिफ्ट चुरा के ले जा रहे हैं।
फूल है गुलाब का, नशा है शराब का, मैं क्या बताऊं और आगे नहीं आता।
ଆଉଥରେ ଚାଲିଲୁ, ଆଉଥରେ ଚାଲିଲୁ। କାହା ଭଳିଆ ଦେଖା ହଉଛି?
चलो गाइस।
किधर चले? ଏଇଠି ବସ ପଡ, ବସ।
ତ ଆଜି ଆମର ଆନିଭର୍ସରୀ ଥିଲା, ଆଗରୁ ବି କହିସାରିଲିଣି। ତ ଏବେ ସରିଗଲା, ଆଉ ଅଛି 10 ମିନିଟ୍ ମାତ୍ର ଅଛି ସରିବା ପାଇଁ। ମୁଁ ଭାବି ବି ନଥିଲି କି ମୁଁ ଏମିତି ସରପ୍ରାଇଜ୍ ପାଇବି, ବିଲକୁଲ 1% ବି ଭାବିନଥିଲି। ଜଣଙ୍କର ମାନେ ଏମିତି ଏମିତି ସିନ୍ ସବୁ ହେଇଛି, କ'ଣ କହିବି କି।
ସାନ ଭାଇଟା କ'ଣ କହିଲା?
କୋଚିଂ ଅଛି। ଏବେ ଟେଷ୍ଟ ହବ, 8ଟା ବେଳେ ଟେଷ୍ଟ ହେଉଛି।
ଫସିଗଲା ସେ।
ଖାତା ଦେଖା ହଉଛି ଏବେ 8ଟା ବେଳେ। ତ ମୁଁ ବି ଭାବିଲି ହଁ ହେଇଥିବ। ଆଉ ତାପରେ ଗଲା ବେଳକୁ ଏଡ଼େ ବଡ଼, ଆମେ ତିନି ଜଣ ମାତ୍ର ଯିବୁ, କିନ୍ତୁ ଏତେ ସାରା ଚେୟାର ଦେଖିକି ମୁଁ ବି ସକ୍। ହଁ, ଏମିତି ଆମେ ତିନି ଜଣ ଏତେ ଚେୟାର, ହଁ ହେଇଥିବ, ଏମିତି କିଛି ରୁଲ୍ସ ଥିବ ସେ ରେଷ୍ଟୁରାଣ୍ଟ, ମୁଁ ସେଇଆ ଭାବୁଥିଲି। ତାପରେ ସେଇଠିକି ଗଲା ପରେ ଗୋଟେ ଗୋଟେ ସମସ୍ତଙ୍କୁ ଦେଖିକି ମୁଁ ପୁରା ସକ୍, ଏ ସମସ୍ତେ କେମିତି କେଉଁଠୁ ଆସିଲେ। ସେଥର ମୁଁ ମାନେ ଜାଣିପାରିବିନି ବୋଲିକି ମାନେ ବିଲକୁଲ ବି ମୋ ସାମ୍ନାରେ କାହା ସହିତ କଥା ହେଇନାହାନ୍ତି, କିଛି ନାହିଁ। ପୁରା ପୁରି ପ୍ରପର ହିସାବରେ ପ୍ଲାନିଂ କରିକି ସିକ୍ରେଟଲି ଯାଇଛନ୍ତି। ଆଉ ଫେର୍ କିଛିଟା ମହାନ ଲୋକ ଅଛନ୍ତି, ବଢ଼ିଆ ଡ୍ରାମା ବି କରିଛନ୍ତି, ତାଙ୍କ ପାଇଁ ମୁଁ ହୃଦୟରୁ thank you. ଆଉ ସ୍ୱାମୀକୁ thank you କହିବାକୁ ଟିକେ ଭଲ ଲାଗେନି, ସେଇଟା କହିପାରିବିନି, କାହିଁକିନା ଟିକେ ଲାଜ ଲାଗେ thank you କହିବା ପାଇଁ। ଗୋଟେ ଥାଏ ନା ବାପାମାନଙ୍କୁ କି ସମସ୍ତ ମାନେ ଗୋଟେ ନଥାଏ, ବାପାମାନଙ୍କୁ thank you କହି ହୁଏନି, ଏମିତି କହି ହୁଏ, କହି ହୁଏନି, ହକ୍ ଯେମିତି କରି ହୁଏନି, ପ୍ରାୟ ରେୟାର କେସ୍ରେ ହୁଏନି। ପୁଅମାନେ
ହକ୍ କରିଦିଅନ୍ତି, କିନ୍ତୁ ପୁଅମାନେ କରିପାରନ୍ତି।
କରିପାରନ୍ତିନି ସେମିତି।
ଝିଅ ବାହା ହେଲା ବେଳେ ହକ୍ କରିଦିଅନ୍ତି। ବାହା ଯେତେବେଳେ ବିଦାୟ ସମୟ ଆସେ, ଝିଅ ହକ୍ କରିଦିଅନ୍ତି। ପୁଅମାନଙ୍କର ସେତେବେଳେ ସେଇ ସମୟକୁ ସେ ଅପେକ୍ଷା କରିଥାନ୍ତି କି ଏମିତି ପ୍ରାଉଡ ଫିଲ୍ ମୁମେଣ୍ଟ ଆଣି ବାପା ତା ଆଡ଼ୁ ମୋତେ ହକ୍ କରିଦେବେ। ବହୁତ ସମସ୍ତଙ୍କ ସାଥିରେ ସେ ପେନ୍ଟା ଥାଏ, ପୁଅ କେତେବେଳେ ସେ ମୁମେଣ୍ଟ ଆଣିବ ବାପାକୁ ହକ୍।
ହଁ, ତ ଏବେ ଟିକେ ବାପା ବାଲା ସିନ୍ ହେଇଗଲା, ଟିକେ ଇମୋସନାଲ। ହଉ, ଏବେ ସ୍ୱାମୀ ପାଖକୁ ଆସିବି।
ବାପା, ବାପା, ବାପା। ହଁ, ସରିଲା।
ହଁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚେଞ୍ଜ ହେଇଗଲା। ତ ସ୍ୱାମୀକୁ ତ thank you କହିପାରିବିନି, ହଁ I love you କହିପାରିବି।
Oh my God. Oh no, मैं ब्लशिंग कर रहा हूँ यार, मैं blushing।
ଗାଲ ଲାଲ ଦେଖାଯାଉଛି ଦେଖିଆ। ତ ଫାର୍ଷ୍ଟ ଆନିଭର୍ସରୀ ମୋର ସବୁଦିନ ପାଇଁ ମନେ ରହିବ ମାଇଣ୍ଡରେ।
ମୁଁ ତତେ କିଛିଟା କ୍ୱେଶ୍ଚିନ୍ ପଚାରିବି ଏବେ।
ଇଏ ବୁଆ ଖଡ଼ା।
ହେଲା, ତୁ ଇମାଜିନ୍ କରିଥିଲୁ କିଏ ଆସିବ କିଏ ଆସିବ, ଯଦି ମୁଁ ବୁକ୍ କରିଛି?
ବିଲକୁଲ ବି ନାହିଁ। ଷ୍ଟାର୍ଟିଂରୁ ଯୋଉ ଦି ଜଣ ଆସିଲେ, ତାଙ୍କୁ ତ ମୁଁ ବିଲକୁଲ ହିଁ ଭାବିନଥିଲି ସେମାନେ ଆସିବେ ମୋ ସାମ୍ନାକୁ।
ଆଉ ଯେତିକି ବି ଲୋକ ଆସିଛନ୍ତି, ମୁଁ ଜାଣିଛି ସବୁ ତୋ ଫେଭରେଟ୍ ଲୋକ। ସେ ତାଙ୍କ ସହିତ ବହୁତ ଜଲ୍ଦି ମିଶିଛୁ, ବହୁତ ତାଙ୍କୁ ତାରିଫ ବି କରୁଛୁ ତାଙ୍କର ତାଙ୍କ ପଛରେ।
ସେମାନେ ସବୁ ସାମିଲ ଅଛନ୍ତି ବୋଲିକି ମୁଁ ବିଲକୁଲ ବି ଭାବିନଥିଲି।
ସମସ୍ତ
ଗିଫ୍ଟ ଦେଖିବା।
ଗିଫ୍ଟ ଦେଖିବାକୁ ପେସେନ୍ସ ନାହିଁ। 12ଟା ବାଜିଲାଣି, ଆମେ ପୁଣି ଶୋଇବା, କାଲି ସକାଳେ ଗିଫ୍ଟ ଦେଖିବା।
ନା, ଏବେ ଦେଖିଦେବା।
ତୁ ଏଇଟା ହିଁ ଭାବିଥିଲୁ କି ମୁଁ ହଁ ସଜାସଜି ହେଇଥିବ, କ'ଣ ହେଇଥିବ କ'ଣ ନାହିଁ, ଯେତେବେଳେ ଫାଷ୍ଟ ଦେଖିଲୁ, ଏଣ୍ଟ୍ରି କଲୁ?
ମତେ କହିଲେ କାହିଁ ବେକାର ଅଯଥା ଖର୍ଚ୍ଚ କରିବା, ଏଇ ଛୋଟ କୋଉଠି ଗୋଟେ ପଳେଇବା, ଖାଇ ଦେଇକି ପଳେଇ ଆସିବା, କ'ଣ ଦରକାର।
ଆଉ ମୁଁ ୟାକୁ ଜାଣିଛି ଠିକ୍ ସେ ଇଏ ଛୋଟିଆଟା ଜିନିଷରେ ବହୁତ ଖୁସି ହୁଏ, ଆଉ ଏ ଛୋଟିଆ ଜିନିଷ ଗୋଟେ କରିପାରିବେନି। କିନ୍ତୁ ମୁଁ ନାଁ ତ ନେଇପାରିବିନି, କିନ୍ତୁ ସାନ ଭାଇଟା ସେ ବହୁତ, ଆଜି ଦିନ ସାରା ମୁଁ ବ୍ୟସ୍ତ ଅଛି ଏପଟ ସେପଟ ଭୁବନେଶ୍ୱର ଯାଇକି ଦେଖିଥିବି ଦିନ ସାରା ଯାହା ବି ଅଛି, ସେ କିନ୍ତୁ ମୋତେ ଫୋନ୍ ବି କରେନି, ଫୋନ୍ ବି କରିନି। କେତେବେଳେ କେତେବେଳେ କ'ଣ ଆସିବ, ଖାଲି ଏମିତି ଥରେ ଫୋନ୍ କରିଥିଲା, ଆଉ ଫୋନ୍ ବି କଲାନି। ତା ସେ ସବୁ ହ୍ୟାଣ୍ଡେଲ୍ କରିଦେଲା। ହଁ, ମୁଁ ତାକୁ କହିବି ମେସେଜ୍ କରିବି, ମୋତେ ଆର ହ୍ୱାଟ୍ସଆପ୍ରେ ମେସେଜ୍ କରିବି, ଏ କଥା କହିଥିଲି ତାକୁ। ସେ ବି ଭଲ ଆକ୍ଟିଂ କଲା, ଆଉ ତାକୁ ଆକ୍ଟିଂ ଶିଖେଇଦେଲି ଟିକେ, ଏମିତି ଏମିତି ଆକ୍ଟିଂ କରିବୁ।
କି ଆକ୍ଟିଂ! ଏବେ ଖାତା ଟେଷ୍ଟ ଦେଖାହବ, ମାନେ କୁଛ ବି, ମାନେ।
ମୁଁ ଆଉ ବୋଧେ କଲେଜ, ଟ୍ୟୁସନ, ସ୍କୁଲ କିଛି ଯାଇନି ବୋଧେ ମୁଁ।
କିନ୍ତୁ ବକରା ହେଲୁ ନା ନାହିଁ ସେ କିଛି ସମୟ ପାଇଁ?
ରାଗ ଲାଗିଲା ମତେ, ଯାହା ନାଁଟା ଧରିଲେ ଆଉ ରାଗ ଲାଗିଲା। ମାନେ କେମିତି ଏମିତି ଅଜୀବ, ଏତେ ଅଜୀବ କେମିତି?
ବିଚାରା ସେ ଲୋକର କିଛି ଦୋଷ ନାହିଁ, କେତେ ଗାଳି ଦେଇ।
ଭଗବାନ, ଏମାନେ ସବୁ ଏଥିପାଇଁ ଦାୟୀ, ମୁଁ ନୁହେଁ। ତ ମତେ ସୋରିଷ ତେଲରେ ଛାଣି ପାରିବେ, ଏମାନଙ୍କୁ ସେ ଡିଜେଲରେ ଛାଣିଦେବେ।
ହଁ, ଆମକୁ ହଁ ଅଲିଭ ଅଏଲରେ ଛାଣିବେ।
ଆଉ ଟିକେ ଗୋରା ହେଇଯିବ ସବୁ।
ଆଉ ଗୋଟେ କଥା, ଦିଦିଙ୍କୁ ଦେଖି ତ ରିଆକ୍ସନ୍ ଯେଉଁ ଥିଲା ନା, ମୁଁ କ୍ୟାପଚର୍ କରିପାରିବି, ମୋବାଇଲ ଖୋଜୁଛି, ମୋବାଇଲ କାହିଁ କହିକି।
ହଁ, ମୁଁ ଏମିତି କଲି। ହଁ, ଲାଷ୍ଟ ସିନ୍ ପୁରା ଦିବ୍ୟାକୁ ଦେଖିଲି, ଦିଦିକୁ ଦେଖିଲି ଇଏ।
ଆରେ ମେନ୍ ଯେଉଁ ଲିଡ୍ କ୍ୟାରେକ୍ଟର ଲାଷ୍ଟ ଏଣ୍ଟ୍ରି ହୁଏନି କି, ଭାଇ ଆଉ ଦିଦିଙ୍କ ସେ ଲାଷ୍ଟ କ୍ୟାରେକ୍ଟର ଥିଲା।
ହଁ, ମୁଁ ପୁରା ସକ୍ ତାଙ୍କୁ ଦେଖିକି।
ଆଉ କାହାକୁ ଡାକିବି ଡାକିବି ବୋଲି ଭାବିଥିଲି, କିନ୍ତୁ ମୁଁ କହୁଛି ସମସ୍ତଙ୍କୁ ଡାକିଦେବି, ପ୍ଲାନ୍ଟା ମୋର ଆଉଟ୍ ନ ହେଇଯାଉ, ସେଇଥିପାଇଁ ଆଉ କିଛି କରିପାରିଲିନି, ବେଶୀ କିଛି ଡାକିପାରିଲିନି। ତ ସାଙ୍ଗ ବି ଆଉ ଦୁଇ ତିନିଟାକୁ ଡାକିବାର ଇଚ୍ଛା ଥିଲା ମୋତେ, କିନ୍ତୁ ମୋବାଇଲରୁ ନମ୍ବର ନେବି, ଧରା ପଡ଼ିଯିବି, ରିସ୍କ ନେବିନି, ଜମା ଟିକେ ବି ରିସ୍କ ନେଇନି ଏଥର। ସଦାବେଳେ ମୋତେ କହୁନା, ସରପ୍ରାଇଜ୍ ଲୋକ କେବେ ଦେଇପାରେନି। ସରପ୍ରାଇଜ୍ କାହାକୁ କୁହନ୍ତି ଜାଣିପାରିଲୁ? ହୁଁ, ଧନ୍ୟ ତୁ କ'ଣ ଗପିବା କଥା ଗପ।
ଧନ୍ୟବାଦ। ଏବେ ଶୁଣ, କହିଦେଲି ଟିକେ। ଏତେ ମେହନତ କହିଲେ ମୋ ମୁଣ୍ଡ ବିନ୍ଧୁଛି, ଯେମିତି ଯିବା 8ଟା ଭିତରୁ ଆଉ 9:30 ଭିତରେ ପଳେଇ ଆସିବା। ମନରେ ଭାବିଲେ ଯୁଆଡ଼େ ଯିବ ଖାଇବା ପାଇଁ ତ ସେ ତ ଗୋଟେ ଆଇଟମ୍ ବନେଇବାକୁ 20 ମିନିଟ୍ 15 ମିନିଟ୍ ତ ଲଗେଇବ।
ଆଉ 8ଟାରେ ବୋଲେ ଦେଢ଼ ଘଣ୍ଟା ହେଲାଣି, ତୁ କେତେଟା ଆଇଟମ୍ ଖାଇବୁ? 15ଟା ଆଇଟମ୍ ଖାଇବୁ ନା କ'ଣ 11ଟା ଯାଇ ବସିକି?
ସେ କେମିତି ଏମିତି କରୁଛନ୍ତି, ମୁଁ ଏମିତି ଭାବୁଥିଲି। ତାପରେ ଯିଏ ଆମ ସାଙ୍ଗରେ ସେ ଯେଉଁ ସବୁ ଡ୍ରାମାଟା ହେଲାନି, ଏମିତି ହେଇଗଲି। ଆଉ ଫେର କହିଦେଲି।
କ'ଣ ଡ୍ରାମା? ଓହୋ, ଯୋଉ
ହଁ, ଇତନେ। ହଁ, ଏତେ ସିକ୍ରେଟ୍ କଥା ଲାଗୁଛନ୍ତି ମୋ ସହିତ, ଦେଖିପାରୁଥିବେ ଗାଇସ୍ କେତେ ସିକ୍ରେଟ୍ କଥା।
କହୁନୁ କ'ଣ ଭାବୁଛୁ? ଆଖିରେ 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 ଆଖିରେ।
ତ ମୁଁ ଯାଉଛି ଏବେ ଗିଫ୍ଟ ଆକ୍ଚୁଆଲି ଖୋଲି ପାରିବିନି।
ହଁ, ପେସେନ୍ସ ନାହିଁ ଆଉ। ଆଚ୍ଛା, ଠିକ୍ ଅଛି, କାଲି ଦେଖାହେବ। ଯଦି ବ୍ଲଗ୍ ବେଶୀ ବଡ଼ ହେଇଗଲା ତ ଏଥିରେ ପକେଇ ପାରିବୁନି, ତାର ଅଲଗା ବ୍ଲଗ୍ ପକେଇବା। ଠିକ୍ ଅଛି।
Good night.
ଆପଣ ଖୁସି ତ?
ବହୁତ ଖୁସି। ଆଉ ସମସ୍ତଙ୍କୁ ବହୁତ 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 thank you, ଯେଉଁମାନେ ମୋତେ ବହୁତ ସାରା ୱିଶ୍ କରିଛନ୍ତି, ବ୍ଲେସିଂସ୍ ଦେଇଛନ୍ତି ଆମ ଦୁଇ ଜଣଙ୍କୁ, ସେଥିପାଇଁ ଦିଲଠୁ thank you. ଆଉ ଯେଉଁମାନେ ଆଜି ବହୁତ ବହୁତ ମେହନତ କରିଛନ୍ତି ତାଙ୍କୁ ବି thank you.
ମୁଁ ବି ଗୋଟେ କଥା କହିବି, ଆପଣମାନେ ଯେତେ ୱିଶ୍ କରିଛନ୍ତି, ମୁଁ ଇନଷ୍ଟାଗ୍ରାମ, ମୁଁ ନେଟ୍ ଆଜି ହ୍ୟାଙ୍ଗ ଫୋନ୍ ମୋର, ମାନେ ଆପଣ ଶୁଣିଥିବେ ସବୁ କି ଆପେଲ୍ ହ୍ୟାଙ୍ଗ ହୁଏନି ବୋଲି। ଆଜି ମୋ ଫୋନ୍, ମୁଁ ନେଟ୍ ଅନ୍ କରିଦେଲି, ଫୋନ୍ ଆଉ ଭାଇବ୍ରେଟ୍ ହେଇକି ସେ କିଛି ସ୍କ୍ରିନ୍ କିଛି କାମ କଲାନି। ମୁଁ ଖୁସି ହେଇଗଲି ପୁରା। ମୁଁ କହିଲି ଯାହା ହଉ, ଏତିକି ତ ୱିଶ୍ ହେଇଗଲା, ନିଜ ଲୋକ କିଏ କଲାନି, କିଏ ତ ଜଣେ କଲା। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ତା ପାଇଁ। ଯାହାକୁ ରିପ୍ଲାଏ ଦେଇପାରିନି କେହି ଖରାପ ହେବେନି, ଆପଣ ସମସ୍ତେ ମୋ ଫ୍ୟାମିଲି, ତ ରିପ୍ଲାଏ ଦେଇପାରିଲିନି କିଛି ଅସୁବିଧା ନାହିଁ।
ମୁଁ ଦେଇଛି ସମସ୍ତଙ୍କୁ ରିପ୍ଲାଏ।
Thank you, ସେମିତି ସପୋର୍ଟ କରିଥାନ୍ତୁ, ସେମିତି ଭଲ ପାଇବା ଦେଉଥାନ୍ତୁ।
ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେଇଥାନ୍ତୁ।
ଓକେ।
ହୁଁ।
ମୁଁ ଏଇଠୁ ଷ୍ଟାର୍ଟ କଲି ହେଲା।
ହୁଁ।
ତ ଏଇଟା ମୁଁ
କିଏ କୋଉଟା ଦେଇଛନ୍ତି ଥୋଡ଼ି ନା ମନେ ରହିବ।
ହଁ, ମନେ ନାହିଁ ମୋତେ। ତ thank you ଏହା ପାଇଁ। ଏଇଟା ତ ମୋ ସ୍ୱାମୀ ଦେଇଥିଲେ।
ସ୍ୱାମୀ ଏଇ ଦେଇଥିବ ଗିଫ୍ଟ, ମନେ ଥିବ ଖାଲି ଦେଖିବେ ସ୍ୱାମୀର ବେଜିତ କରିବା ପାଇଁ କି।
ସ୍ୱାମୀ ଗୋଟେ ଏତେ ବଡ଼ ଗିଫ୍ଟ ଦେଉଛନ୍ତି, ସେଇଟା ମୁଁ ନେକ୍ସଟ ଦେଖେଇବି, ୟା ପରେ ଦେଖେଇବି।
ତାକୁ ଟାଇମ୍ ଦିଅ, ସେ ଆସୁ ତାପରେ ଦେଖ।
ନା, ସେଟା କ'ଣ କୁହନ୍ତି, ଅନ୍ the we ଅଛି। ତାପରେ ଏଇଟା ଖୋଲିବା ହେଲା। କଇଞ୍ଚି ଗୋଟେ ଦରକାର ମୋତେ ଏବେ।
ମୁଁ ନା ଏଇଟା ଦେଖିବା ୱେଟିଂରେ ଅଛି।
ରେଡ଼୍ଟା ତ ମୁଁ ବି କାଲି ରାତିରେ ଶୋଇକି ଅଧା ରାତିରେ ଭାବୁଥିଲି, ଯାଉଛି ଉଠିକି ଖୋଲିଦେବି ଆଉ ଦେଖିବି କ'ଣ ଅଛି ସେଥିରେ। ଆପଣମାନେ ବି ଭାବୁଥିବେ ନା କ'ଣ ଅଛି କ'ଣ ଅଛି ବୋଲି। ତମେ ଭାବୁଛ?
କିଏ?
ତମେ?
ହୁଁ।
ହଁ।
ମୁଁ ଏତେ ବି ଖରାପ ନୁହଁ ମୁଁ।
ହଁ, ଆର ଏଇଟା ଭଲ ଦେଖାଯାଉଛି କଭରଟା ଷ୍ଟାର୍ଟିଂରୁ ହିଁ ନା।
ଦିଦି, ଗିଫ୍ଟ ଭଲ ଲାଗିଲା?
ଶୁଭିବନି। ଓ ୱାଓ, ଏଇଟା ଏ ଫଟୋ ଆମର ରଖିବା।
ହୁଁ।
ଆମର ଲଗେଇକି ଯୋଉ ରିଙ୍ଗ ଇଏ ବି ଅଛି ଦେଖ।
ଭଲ ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି, କ୍ୟୁଟ୍।
ହୁଁ।
Thank you ଦିଦି, ଭାଇ, ଦିବ୍ୟା। ତାଙ୍କ ନାଁ ଏଥିରେ ଲେଖା ନାହିଁ, ଫିର୍ ବି ମୁଁ ଜାଣି ପକେଇଲି। ତାପରେ ଏଇଟା।
ହୁଁ, ବାୟନା ଉଠ ପହାड़ के नीचे।
ଛାତି ଧକ ଧକ ହଉଥିବ। ऐसे चिल्ला के बोलेगा तो अच्छा नहीं लगा मेरे को।
ନା ନା, ଏଇ ହଁ, ଜଲ୍ଦି ଜଲ୍ଦି ଟିକେ କରେ, ଟାଇମ୍ ବଢ଼ି ଯାଉଛି ବହୁତ। ଏଇଟା ପିଆଜ କହିଲି ତ।
ହଁ, ଏ ମାନେ ଏ କ'ଣ ହେଉଛି କହିଲ?
ଏଇ ଭଲରେ।
ଯୋଉଟା ବାହାରିବ ବାହାରିବ, ସବୁ ନାହିଁ।
ଓକେ।
ଓକେ, ଶାନ୍ତି ଲାଗିଲା, ଏବେ ଖୋଲି ପାରିଲି ଟିକେ। ଆନିଭର୍ସରୀ ମୋ ଏକାର ନୁହେଁ, ତମର ବି ନା, ତମେ ବି ଆସିକି ଇଏ କରିବା କଥା।
ନାଇଁ, ତୁ ଫିଲ୍ କରି କରି ଖୋଲ, ସେଥିପାଇଁ ମୁଁ ଟିକେ ଦୂରରେ ରହିକି ଦେଖୁଛି କେମିତି ଫିଲ୍ କରୁଛି ଏକ୍ସପ୍ରେସନ୍।
ଏଟା ଗୋଟେ କେମିତି କେମିତି ଅଲଗା ଅଲଗା ବାସୁଛି ହେଲା, ଅଲଗା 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 ବାସୁଛି ହେଲା। ମାନେ କେମିତି କହିଲ, ନୂଆ ନୂଆ ଯୋଉ ବାସେନି, କିରୋସିନ ଫିରୋସିନ। ଦୁଇଟା ଫଟୋ ଅଛି, इसका मतलब कुछ अलग ही है इस पे। ओ my God!
ହୁଁ,
ଦେଖିପାରିଲ? ଦେଖିପାରିଲ? ପାଖକୁ ଆସୁନ।
ଦେଖିପାରିଲି ବା, ମାନେ ବା ଦେଖିଲି।
ୱାଓ!
ହୁଁ।
ଆଉ ଏଇଟା ତ ୟା ପାଇଁ ବି thank you. ଏଇଟା ତ ମୁଁ ଏବେ ନା ମେନସନ୍ କରିପାରିବି?
ହଁ, ସାନ ଭାଇଟା ହବ।
ना मेंशन नहीं कर सकते हैं। ଚलो, ଏଇଟା thank you ମିଲି ଭାଉଜ। ସକାଳୁ ଫାର୍ଷ୍ଟ ଗିଫ୍ଟ ଦେଇଥିଲେ ଆସିକି। ଆଉ ଏଇଟା ତ ମୁଁ ସେଇଠି ଖୋଲି ଦେଇଥିଲି ଏଇଟା।
ମାନେ ସେ କେଉଁ କେମିତି ପ୍ରେସର ଦେଇକି ବନେଇଥିବ ତାଙ୍କୁ। ଏଇଟା ଆମେ କାଲି ପୋଷ୍ଟ କଲୁ, ସେ କାଲି ହିଁ ବନେଇଛି।
ଭଲ, ପୁରା ବହୁତ ମାନେ ଫେଭରେଟ୍ ଫେଭରେଟ୍ ଫଟୋ ଗୁଡ଼ାକୁ ସେ ବାଛିଛନ୍ତି, ପୁରା ସୁନ୍ଦର ସୁନ୍ଦର ଫଟୋ ମାନଙ୍କୁ ଦେଖ।
ୟେସ୍।
ଏଇଟା ଏବେ ରିସେଣ୍ଟ ପୋଷ୍ଟ ହେଇଥିଲା ଫଟୋ।
ତା ସବୁଠୁ ରିସେଣ୍ଟ ତ ବ୍ଲୁ କଲର୍ ସାର୍ଟ ବାଲା ହେଇଥିଲା ଆମର।
ଏଇଟା ଭଲ ସେ ମର୍ଜ କରି।
ଦେଖାହେଲା, ତା ପାଇଁ ଟିକେ ପଳେଇ ଆସିଲା ଟିକେ ପ୍ୟାର ଟିକେ।
ରୋଜଟା ଆକ୍ଚୁଆଲି ସେ କାହାକୁ ଦେଇଛନ୍ତି? ତମକୁ ଦେଇଛନ୍ତି କହିଲେ ନା?
ହଁ।
ହଉ।
ସେ କହୁଛି ଅଫିସିଆଲ, ତୁ କହୁଛୁ ଅଫିସିଆଲି ସେ ମୋର, ସେ କହୁଛି ନନ୍ ଅଫିସିଆଲ।
ତ ଏଇଟା ଦେଇଛନ୍ତି ଆମକୁ, ନାଁଟା କହିବି, କାଉ ଭାଇ। ତ ଏଇଟା ଦେଇଛନ୍ତି ସୁବ୍ରତ ଆଉ ସୁନୀତା। ଏଇଟା ୟା ସହିତ ଲାଗିକି ଥିଲା। ରୋଜ ଡେରେ ସେ ଦେଇଛନ୍ତି ଡୁପ୍ଲିକେଟ୍ ଫୁଲ, କାହିଁକିନା ଡୁପ୍ଲିକେଟ୍ ଫୁଲକୁ ଆମେ ରଖିବା।
जीवन के साथ में भी, जीवन के बाद में भी।
ତୁମେ ସେଇଟା ଦେବ ୟା ଏସବୁ। ନାଇଁ, ଲାଗିଛି ଲାଗିଛି ଲାଗିଛି, ଏଠି ସବୁ ଲାଗିଛି। ୱାଓ, ଗୋଲ ଅଛି। ଓ ଜୟ ଜଗନ୍ନାଥ କହିଲ।
ଜୟ ଶିବ।
ଏଟାକୁ ଆମେ ଏଇପଟେ ଲଗେଇବା, ଗୋଲ ଅଛି ନା, ସେଥିପାଇଁ। ଦେଖ, thank you ଦୁଇ ଜଣଙ୍କୁ, ବହୁତ ଭଲ ଲାଗିଲା। ବେଶୀ ଭଲ ଲାଗିଲା ତମେ ଏତେ ବାଟରୁ ଆସିଲ ବୋଲିକି। ତାପରେ ଚାଲ ଏଇଟା। ଗଡ୍, ଏଇଟା ତ ବହୁତ ବଡ଼ ଅଛି, କେମିତି ଖୋଲିବେ?
କ'ଣ କହିଲୁ?
ମୁଁ କହିଲି କି ଏଟା ଦେଇଛନ୍ତି ଆକାଶ ବାବୁ ଦେଇଛନ୍ତି ସି। Thank you. Party ମଝିରେ ତମେ ପଳେଇଥିଲ।
କେକ୍ ବି ଖାଇଲାନି, ଦୌଡ଼ିକି ପଳେଇଲା।
ହଁ, ପୁରା କ୍ୟୁଟ୍ ହେଇଛନ୍ତି ନା? 3D print କୁହନ୍ତି ଆକୁ। ଏଠି ଯେଉଁ ଦୁଇଟା ଅଛି, ସେଇଟା ଅଲଗା ଥିଲା, ଏଇଟା ବି ଅଲଗା ଅଛି, ମାନେ ୟାର ଟଚ୍ ଅଲଗା।
ଏଇ ସିଏ ସେତେବେଳକୁ ଟ୍ରେଣ୍ଡିଂରେ ଥିଲା।
ହଁ।
ଇଏ ଟ୍ରେଣ୍ଡିଂରେ ଚାଲିଛି।
ଏଇଟା ଏଇ ଯେଉଁ ଫ୍ରେମ୍ଟା ଦେଖି ଆଙ୍କର ଯେଉଁ ଗୋଲ ଅଛି ନା, ସେଇଟା କହୁଛି 3D print. ଏଟା ବି, ଏଟା ବି, ଦୁଇଟା ଯାକ। ଅଠା ଲାଗିଛି ପଛରେ ମତେ। କ'ଣ ଏଗୁଡ଼ା କ'ଣ?
ସେ କିଛି ନାହିଁ, ଏଇଟା କେମିକାଲ ଗୁଡ଼ା। ହାତ ଲାଗୁଛି ଦେଖିଲୁ?
ନା, ଲାଗିବନି, ଖାଲି ମୁଁ ଦେଖିବନି।
ତାପରେ thank you. ତମେ କହୁନ thank you ତମ ସାଙ୍ଗକୁ।
ହଁ, ମୁଁ ସାଙ୍ଗମାନଙ୍କୁ thank you କୁହେନି।
ଲାଷ୍ଟ ୱାନ୍ के ପାସ୍, ଲାଷ୍ଟ ୱାନ୍ ନାହିଁ, ଆଉ ଦୁଇଟା ବି ଅଛି ମୋ ପାଖରେ। ମୋ ଲାଡ଼ୁ କିଛି ଆମାଉଣ୍ଟ ଦେଇଥିଲେ ମୋତେ ଗିଫ୍ଟ ହିସାବରେ। ତାପରେ ବାପା ବି, ମାନେ ଶ୍ୱଶୁର ବାପା, ତାଙ୍କୁ ବି ନମସ୍କାର କରିଥିଲି, ସେ ବି କିଛି ଦେଇଥିଲେ ଆମାଉଣ୍ଟ। ସେଇଟା ଦେଖିପାରିବିନି, ପଇସା ଗୁଡ଼ାକ କେମିତି ଦେଖେଇବି? ଦେଖେଇବିନି, ଭଲ ପଇସା ଦେଇଥିଲେ, କହିବିନି ବି ଏଇଠି। ଆଉ ସ୍ୱାମୀ ପାଖକୁ ଯାଉଛି, ସ୍ୱାମୀ ଫେର କହିବେ ମୁଁ ତ କିଛି ଦେଇନି। ସ୍ୱାମୀର ଗିଫ୍ଟଟା ଆସୁଛି, ଅନ୍ the ୱେରେ ଅଛି, ସେଟା ଘର କଭର ହେଇଯିବ।
ଏଇଟା ବହୁତ ବଡ଼ କଥା ହେଇଗଲା, ତମର ବହୁତ ବଡ଼ ଫୋପାଡ଼ି ଦେଲା ସ୍ୱାମୀ ପାଇଁ।
ଆଉ ଯେଉଁ ଶାଢ଼ୀଟା ବି ପିନ୍ଧିଥିଲି, ସେଇଟା ବି ସ୍ୱାମୀ ଦେଇଥିଲେ। ସ୍ୱାମୀର ମୁହଁ ପୁରା ଲାଜରେ ପୁରା କ'ଣ କ'ଣ ହେଇଗଲାଣି। ଚାଲ।
ସ୍ୱାମୀ ବ୍ଲସିଂ କଲେଣି ଆଉ ଗୋଟେ ବାହା ହେବେ ବୋଲି।
ଏଇ ଗିଫ୍ଟଟା ଦେଇଛନ୍ତି ମୋ ଶାଶୁ ମା। ମୋ ସ୍ୱାମୀ ପୁରା ଦେଖିବା ପାଇଁ ପୁରା ଏମିତି ହେଇଗଲାଣି ପୁରା।
ଦେଖ, ତା ମୁହଁ ଆସୁନି।
ଏଇ ଶଙ୍ଖାଟା ମୋ ଶାଶୁ ମା ଦେଇଛନ୍ତି। ଏଇଟା ମୋ ଶାଶୁ ମା ଦେଇଛନ୍ତି, ସୁନାର ଶଙ୍ଖା। ଡବାରୁ ଭାବିଲି ତ ସୁନାର ହିଁ, ଆଉ କ'ଣ ତାକୁ କହୁଥିଲି ମୁଁ ତ। ତା ପାଇଁ thank you କହିପାରିବିନି ମୁଁ, ଏଇଟା ମୋତେ ଭଲ ଲାଗେନି।
ନିଜ ଲୋକଙ୍କୁ thank you କହିବା କଥା ନୁହଁ। Are you happy? ହଁ।
ଆଉ କେକ୍ ମାନଙ୍କୁ ତ ଦେଖି ପାରିଲେ ନା, କେକ୍ ମାନେ ଖାଇଦେଲେ ଏତେ ସବୁ କେକ୍, ଭଲ ଲାଗିଲା, ସୁନ୍ଦର ସୁନ୍ଦର କେକ୍।
ସେ ଟ୍ୟାଗ୍ ଆଣିଥିଲେ ଦେଖିଥାନ୍ତି।
ହୁଁ।
ଟ୍ୟାଗ୍ ଆଣିଥିଲେ ଦେଖିଥାନ୍ତି।
କୋଉଟା?
ଯୋଉ ଇଏ ଟ୍ୟାଗ୍। ଚલો, ମୁଁ ପିନ୍ଧି ଦଉଛି, ପିନ୍ଧିକି ବି ଦେଖିଦଉଛି। ହେଇଗଲା ମୋର ଗିଫ୍ଟ କମ୍ପ୍ଲିଟ୍। ଆପଣ ଦେଖିଥିବାରୁ ବି ବହୁତ ବହୁତ ଧନ୍ୟବାଦ, ଆଉ ବହୁତ ସାରା ୱିଶ୍ କରିଥିଲେ, ତା ପାଇଁ ବି ବହୁତ ବହୁତ ଧନ୍ୟବାଦ।
ମୁଁ ପବ୍ଲିକ ହିସାବରେ କରିଦେଇଛି, ତମେ ବହୁତ ଗପୁଛ। ଆଜି ଭିଉଅର ମୁଁ କହିପାରିବି ଏଇଟା।
ହଁ, କହିପାରିବ। ତ ଆପଣମାନଙ୍କୁ ମୁଁ ଏଇ ସବୁ ଗିଫ୍ଟ ଭିତରୁ କୋଉ
ଗାଧେଇନ କି ଆଜି ତମେ?
ତମକୁ ମୁଁ କହିଥିଲି ଏମିତି କହିବା ପାଇଁ ମଝିରେ।
ମୋତେ ଇଚ୍ଛା ହେଲା।
ଗୋଡ଼ ବାସି।
କାହିଁକି ନା ତମେ ଟିକେ ମୋତେ କଳା ଲାଗିଲ।
ମେକଅପ୍ ଲଗେଇନି, ମେକଅପ୍ ହେଇନି, ସେଥିପାଇଁ କଳା ଲାଗିଲା।
ଏତେ ସତରେ କହିବାର ନଥିଲା।
ଆକ୍ଚୁଆଲି କଥା ଏୟା, ଗିଫ୍ଟ ସବୁ ଖୋଲିବି ବୋଲିକି ମୁଁ ସକାଳୁ ଉଠୁଛି।
ସକାଳୁ ଶୁଏଇ ଦେଇନି ମୋତେ, ସକାଳୁ 6:30ରେ ଡାକୁଛି।
ତ ରହିଲା ଆଜି ପାଇଁ।
ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଲା। ପୁଣି ଦେଖା ହେବା ମୋ ଗିଫ୍ଟ ସହିତ ଆଉ ଗୋଟେ ବ୍ଲଗ୍ରେ।
ଓ ମାଇ ଗଡ୍।
ଟାଟା।
ଗୁଡ୍ ନାଇଟ୍। ନା, ଗୁଡ୍ ନାଇଟ୍ ନାଇଁ, ସକାଳ ହେଇଗଲାଣି।
ସକାଳ ହେଇଗଲାଣି।